ନବରଙ୍ଗପୁର ଜିଲ୍ଲାର ଉମରକୋଟ ପୌର ପରିଷଦରେ 15 ବର୍ଷର ନାବାଳକର ଦୁର୍ଘଟଣାରେ ମୃତ୍ୟୁ ଏବଂ ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଶବ ହସ୍ତାନ୍ତର ବିଳମ୍ବକୁ ନେଇ ଗ୍ରାମବାସୀଙ୍କ ଉମରକୋଟ ରାଇଘର ରାସ୍ତା ଅବରୋଧ। ଦରଗାଗୁଡ଼ା ଗ୍ରାମର ତ୍ରିନାଥ ପୂଜାରୀଙ୍କ ପୁଅ ଦମ୍ବରୁ ପୂଜାରୀ, ବୟସ 16 ବର୍ଷ। ସେ ଦଶମ ଶ୍ରେଣୀର ଛାତ୍ର। ଆଜି ସକାଳୁ ତାଙ୍କ ବାପାଙ୍କ ସହ ଦରଗାଗୁଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ମନ୍ଦିର ଦର୍ଶନ ପରେ ଜଣେ ବ୍ୟକ୍ତି ତାଙ୍କୁ ଡାକି ନେଇ ତାଙ୍କ ଟ୍ରାକ୍ଟରରେ ବସାଇ ବେହେଡା ଲିମାଗୁଡ଼ା ଗ୍ରାମ ଦିଗକୁ ଯାଇଥିଲେ ବାଲି ଭର୍ତ୍ତି କରିବା ପାଇଁ। କିନ୍ତୁ ଚାଳକ ମଦ୍ୟପାନ କରିଥିବା ଅବସ୍ଥାରେ ଦ୍ରୁତଗତିରେ ଚଳାଉଥିବା ଟ୍ରାକ୍ଟରଟି ଭାରସାମ୍ୟ ହରାଇ ରାସ୍ତା ପାଖରେ ଓଲଟି ଯାଇଥିଲା। ଏ ଦୁର୍ଘଟଣାରେ ଦମ୍ବରୁ ପୂଜାରୀ ଟ୍ରାକ୍ଟର ତଳେ ଚାପି ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲା, କିନ୍ତୁ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଦୁଃଖଦ ଘଟଣା ପରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଉମରକୋଟ ରାଇଘର ରାସ୍ତାରେ ଅବରୋଧ ସୃଷ୍ଟି କରିଥିଲେ ଏବଂ ଷ୍ଟ୍ରାଇକ୍ରେ ବସିଥିଲେ। ଘଟଣାସ୍ଥଳକୁ ଗାଡ଼ି ମାଲିକ ପହଞ୍ଚି ଗ୍ରାମବାସୀଙ୍କ ସହ ବୁଝାମଣା କରିବା ପରେ ଗ୍ରାମବାସୀ ଏବଂ ମୃତକଙ୍କ ପରିବାର ସଦସ୍ୟ ଶାନ୍ତ ହୋଇଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚାଳକଙ୍କ ମଦ୍ୟପାନ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
କାଲି କ'ଣ ହେଲା ଆଜ୍ଞା, କାଲି ସକାଳେ ଆମେ ତିନି ବାପ ପୁଅ ଆମର ମନ୍ଦିର କାମରେ ଯାଇଥିଲୁ। ସେଠରୁ ପୁଅ ଗଲା, ମୁଇଁ ଘରେ ଯାଉଛି ବାବା, ମୋତେ ଟିଫିନ୍ କରିବା ପାଇଁ ପଇସା ଦେ ବୋଲା। ଯେଉଁ ଡେଥ୍ ହେଇଗଲା ସେ ପୁଅ। ସେ ପୁଅ କହିଲା, ବାପା ମୁଇଁ ଟିଫିନ୍ କରିବି ବୋଲାରୁ 20 ଟଙ୍କା ନଥିଲା, 100 ଟଙ୍କା ଦେଲି। ସିଏ ଆସିଲା, ଟିଫିନ୍ କରି କରି ଘରେ ଗଲା। ଘରେ ଗଲାରୁ ସପନ ଦେବନାଥର ଯେଉଁ ଡ୍ରାଇଭରଟା ଜବରଦସ୍ତ ନେଇକରି ବାଲି ଲୋଡ଼ କରିବା ପାଇଁ ହେଲା। ସେଠିରୁ ସେ କେଉଁଠି ଆମର ବେଡ଼ା ସେପଟ ଲିମାଗୁଡ଼ା ପାଖରେ ଫୁଲ୍ ସ୍ପିଡ଼ରେ ମଦ ପିଇକରି ଆକ୍ସିଡେଣ୍ଟ କରିଦେଲା। ଗାଡ଼ି ପୁରା ପଲଟି କରିଦେଲା। ପଲଟି କରିଦେଲାରୁ ଆମର ପୁଅ କାଦୁଅରେ ପୁରା ଚାପି ହେଇକରି, ତିନି ଜଣ ଯାକ ଚାପି ହେଇଥିଲେ, ଦୁଇ ଜଣ ବାହାରିଲେ, ଆମ ପୁଅ ଡେଥ୍ ହେଇଗଲା। ସେଟା ପାଇଁ କହୁଛି, ଆମେ ସପନ ଆଜ୍ଞା କହୁଛି କି ଆମର ଯେଉଁ 14-15 ବର୍ଷ ପୁଅମାନଙ୍କୁ, ଯାହାକୁ ବୟସ ହେଇନାହିଁ, ତାଙ୍କୁ କାମ କରାଇବା ପାଇଁ ମନା କରୁଛୁ। ସେଟା ପାଇଁ ଆମେ ଏଇଠି ରାସ୍ତା ଅବରୋଧ କରୁଛୁ ଯେ ଆସିକରି କ୍ଷମା ପ୍ରାର୍ଥନା କଲେ ଆମର ଲାଶକୁ ଉଠେଇବୁ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।